ହିନ୍ଦୁସ୍ତାନରେ ଏଜୁକେସନ୍ ସିଷ୍ଟମ୍ ଏମିତି ହେଇଗଲାଣି, ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ସିଏ ଘରକୁ ଫେରିଲେ ପିଲାଙ୍କୁ ପଚରାଯାଉଛି, ମାର୍କ କେତେ ମିଳିଲା, ଫାଷ୍ଟ ଆସିଲୁ କି ସେକେଣ୍ଡ? ପିଲା ଯଦି କହିଦେଲା ସେକେଣ୍ଡ ଆସିଲି, ତାକୁ ତ ଯେଉଁ ପାଟି। ତାପରେ ଆଉ ଯିଏ କହିବ ତ 10th ଆସିଲି, ତାର ତ ହାଲତ ଖରାପ। ପିଲାଙ୍କୁ ଲାଗେ ଫାଷ୍ଟ ଆସିବା ଜରୁରୀ। ତାକୁ ରେସ୍ରେ ବି ପଚରାଯାଏ, ଫାଷ୍ଟ କି ସେକେଣ୍ଡ ଆସିଲୁ? ଲେମ୍ବୁ ଖେଳରେ ବି ପ୍ୟାରେଣ୍ଟସ୍ ମାନେ ଚିଲଉଥିବେ, ପୁଅ ଦୌଡ଼, ପୁଅ ଦୌଡ଼, ଫାଷ୍ଟ ଆସିବୁ। ପିଲା ଭାବେ ମୋତେ ସବୁବେଳେ କହୁଛନ୍ତି ଫାଷ୍ଟ ଆସିଲୁ କି ନାହିଁ। ତା ମୁଣ୍ଡରେ ଏଇଟା ବସିଯାଏ କି ମୋତେ ସମସ୍ତଙ୍କ ଠାରୁ ଆଗକୁ ବଢ଼ିବାର ଅଛି। ଟିଚର୍ ବି ଏଇ କୋଶ୍ଚିନ୍ ସବୁବେଳେ ପଚାରିଥାନ୍ତି। ଏଥିରେ ହୋଇଥାଏ କ'ଣ କି, ଯେତେବେଳେ ସେ ପିଲା 21 ବର୍ଷ ହୋଇଥାଏ, ସେ ସେଲଫିସ୍ ହୋଇଯାଇଥାଏ। ଆଉ ତାକୁ ସେଲଫିସ୍ ଆମେମାନେ ବନେଇଲୁ, ଆମର ସିଷ୍ଟମ୍ ବନେଇଲା। ସେ କେବଳ ନିଜ କଥା ଭାବିଲା, ଆଉ କାହା କଥା ଭାବିଲା ନାହିଁ। ଏଇଟା ଆମେ ତାକୁ ଛୋଟବେଳୁ ଟ୍ରେନ୍ କରୁଛୁ, ପୁଅ ତୁ ଫାଷ୍ଟ ଆସିବୁ, ବାକି ସବୁ ଭୁଲିଯିବୁ। ଏଇ ସିଷ୍ଟମରେ ଚାଲିବା କଥା। ଯେଉଁମାନେ ଏଇ କଥା ଶୁଣୁଛ, ପ୍ୟାରେଣ୍ଟସ୍ ହେଉ କି ଷ୍ଟୁଡେଣ୍ଟ କି ଟିଚର୍, ତୁମମାନଙ୍କ ହାତରେ ଦେଶର ଭବିଷ୍ୟତ। ଆମେ ଆମ ପିଲାମାନଙ୍କୁ ଏହି ଶିକ୍ଷା ଦେବା, ଯେତେବେଳେ ସେ ଛୋଟ ପିଲା ଥିବ, ସିଏ ଯେତେବେଳେ ଘରକୁ ଫେରିବ, ତାକୁ ପଚାରିବନି କି ମାର୍କ କେତେ ମିଳିଲା। ତାକୁ ଏଇଟା ପଚାରିବ କି ପୁଅ, ଆଜି ତୁ କାହା କାହା ମୁଖରେ ହସ ଆଣିଲୁ, କାହାକୁ ସାହାଯ୍ୟ କଲୁ? ଆମେ ଯଦି ଏଇ କୋଶ୍ଚିନ୍ ସବୁବେଳେ ପଚାରିବା, ଜରୁରୀ ଏଇଟା କି ମୋ ପ୍ୟାରେଣ୍ଟସ୍ ତ ସବୁବେଳେ ଏଇଟା ପଚାରୁଛନ୍ତି, ମାର୍କ କଥା ତ ପଚାରୁନାହାନ୍ତି। ଏଇଟା ପଚାରନ୍ତି କି ତୁ ଆଜି କାହାକୁ ସାହାଯ୍ୟ କଲୁ, କାହା ମୁଖରେ ହସ ଆଣିଲୁ? ତାକୁ ଲାଗିବ ପ୍ୟାରେଣ୍ଟସ୍ଙ୍କ ପାଇଁ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ। ଇଏ ଏହିପରି ବଡ଼ ହେବ, ସ୍କୁଲ ବି ସେଇ ଯିବ, ପାଠ ବି ସିଏ ପଢ଼ିବ, ହେଲେ ତାର ନଜର ବଦଳିଯିବ। ଯେତେବେଳେ ସେଇ ପିଲା ନୌଜବାନ ହେବେ, 21 ବର୍ଷ ହେବେ, ଆମ ସୋସାଇଟି ଚେଞ୍ଜ ହେଇଯିବ। ସେତେବେଳେ ଆମ ସୋସାଇଟିରେ ସେହିପରି ପିଲାମାନେ ହେବେ, ନିଜ କଥା ଭାବିବେନି, ଅନ୍ୟମାନଙ୍କ କଥା ଭାବିବେ, ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରିବେ, ଆମ ସୋସାଇଟିକୁ କେମିତି ଚେଞ୍ଜ କରିବେ। ଆଉ ମୋ ରିକ୍ୱେଷ୍ଟ ଇଏ କି ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍ ଏହିପରି ହେଇଯାଉ,